ଯାତ୍ରା କଳାକାର ଓ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ତଥା ହୀରାଲାଲ ଫାଉଣ୍ଡେସନ ସହଯୋଗରେ ଯାତ୍ରା ବିଶ୍ୱ ଦରବାର କଳାକାରଙ୍କ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହୀରାଲାଲଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ବିଶ୍ୱ ଦରବାରର ପରିଚାଳକ ଗୌରାଙ୍ଗ ପାଢ଼ୀ, ଧନ ଶଙ୍ଖାଳୀ, ଶୁଭେନ୍ଦୁ ଚୌଧୁରୀ, ଟିକିନା, କମେଡିଆନ ଧାଡ଼ିଆ ପ୍ରମୁଖ ମୁଖ୍ୟ କଳାକାରମାନେ ଯୋଗ ଦେଇଥିବା ବେଳେ ଜଗତସିଂହପୁର ବରିଷ୍ଠ ଆଇନଜୀବୀ ରାଜକିଶୋର ଖଟୁଆ, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆମକୁ ଏତିକି ଖୁସି ଲାଗୁଛି ଯେ ଆମେ ଖାଲି ଯାତ୍ରା କରି ଜାଣିନୁ, ଆମେ ସବୁ ବି କରି ଜାଣିଛୁ, କିନ୍ତୁ ସମୟ ଆମ ପାଖରେ ନାହିଁ। କିନ୍ତୁ ସହଯୋଗ କଲେ ଆମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ।
ପୁରହରି ପାଢ଼ୀ, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଚରିତ୍ର ଅଭିନେତା। କାର୍ଯ୍ୟକ୍ରମ କରାହେଉଛି। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଆମେ ଯେ ଖାଲି ଯାତ୍ରା ମାଧ୍ୟମରେ ସମାଜକୁ କିଛି ମେସେଜ ଦେଉଛୁ ତା ନୁହଁ, ଆମେ ମଧ୍ୟ କିଛି ଗରିବ ଦୁଃଖୀ ରଙ୍କି ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ଆମେମାନେ ଆଗେଇ ଆସିଛୁ। ଏଇଟା ହେଉଛି ଆମର ପ୍ରକୃତ ଉଦ୍ଦେଶ୍ୟ।
ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘ ଆନୁକୂଲ୍ୟରେ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶାର ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଜି ଥିଲା ବିଶ୍ୱ ଦରବାର ଯାତ୍ରା କଳାକାରମାନଙ୍କର ଦ୍ୱାରା ଦ୍ୱିତୀୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ପ୍ରଥମ ଥିଲା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ଠାରେ ମେଡ଼ିକାଲ ଏବଂ ଶନି ମନ୍ଦିରରେ କମ୍ବଳ ବଣ୍ଟନ କରାଯାଇଥିଲା। ଯେଉଁ ଗରିବ ଲୋକ, ଦୁସ୍ଥ ଲୋକ ଆମର ଶୀତରେ ଶୋଉଛନ୍ତି, ଫୁଟପାଥ ରହୁଛନ୍ତି, ସେମାନଙ୍କୁ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏ ଜାଗାରେ ଆମର ରକ୍ତଦାନ ଶିବିର କରାଯାଇଛି, ବ୍ଲଡ଼ ଗ୍ରୁପିଂ କାର୍ଯ୍ୟକ୍ରମ କରାଯାଇଛି ଏବଂ ବୃକ୍ଷରୋପଣ, ଜଳଛତ୍ର, ଯେଉଁ ଆମର ବାତ୍ୟା ହେଲା 700 ପଲିଥିନ୍ ବଣ୍ଟା ହେଲା, ଅନେକ ଗୁଡ଼ିଏ ବାସନ, ଷ୍ଟୋଭ, ଲାଇଟ୍, ମଶାରୀ ଏବଂ 15,000 ଲୋକଙ୍କୁ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଗଲା। ଅନେକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯାତ୍ରା କଳାକାରମାନଙ୍କର ଯେତେବେଳେ ଅସୁବିଧା ପଡ଼ୁଥିବା, ଯେଉଁ ଦେହ ରୋଗଗ୍ରସ୍ତ ହେଉଛନ୍ତି, ଯାହାର ଫାଇନାନ୍ସିଆଲ ସେତେ ଭଲ ନାହିଁ, ତାଙ୍କୁ ମଧ୍ୟ ଆର୍ଥିକ ସହଯୋଗ କରାଯାଉଛି। ଏବଂ ଏ ଅନୁଦାନ କୌଣସି ସରକାର ବା କୌଣସି ଫଣ୍ଡିଂ ନୁହେଁ, କେବଳ ଯାତ୍ରା କଳାକାରଙ୍କ ରୋଜଗାର ଏବଂ ଝାଳ ବୁହା ଧନ ଏବଂ କିଛି ପ୍ରଯୋଜକ ମଧ୍ୟ କିଛି ସହଯୋଗ କରୁଛନ୍ତି।
ବିଶ୍ୱ ଦରବାରର କଳାକାରମାନେ ଫୁଟପାଥରେ ଜୀବନ କାଟୁଥିବା ଲୋକମାନଙ୍କୁ କମ୍ବଳ ବଣ୍ଟନ କରିବା ସହ ରକ୍ତଦାନ ଶିବିର, ବୃକ୍ଷରୋପଣ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟ କରିଆସୁଛନ୍ତି। ବିଶ୍ୱ ଦରବାରର କଳାକାରମାନଙ୍କ ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।